ମୋର ବହୁତ ମନେ ପଡୁଛି। ଆଜିକି 10 ବର୍ଷ ହେଇଗଲା ମୋ ଝିଅକୁ ମୁଁ ଦେଖିନି, କେମିତି ଅଛି ବି ମୁଁ ଜାଣିନି। ଅଞ୍ଜନା ଭାଉଜଙ୍କୁ ଫୋନ କରିଥିଲି ଯେ ସେ ମତେ ସବୁ କହୁଥିଲେ। ହେ ଭଗବାନ, କଣ କରିବି ମୁଁ, କଣ କରିବି ମୁଁ? ମୁଁ ଏବେ ଲୁଚି ଲୁଚି ପଳେଇବି, ମୋ ଝିଅ ପାଖକୁ ପଳେଇବି, ପଳେଇବି ମୁଁ।
नहीं कोई माबूद सिवाय अल्लाह और मोहम्मद मुस्तफा सल्लल्लाहु अलैहि वसल्लम अल्लाह का रसूल हो। भावना बेगम, उधर का जा रही, इधर आओ, मेरे पास आओ, आओ।
କୁହ।
କାହିଁକି ମତେ ଟେନସନ ଦଉଛ? ତମେ ତ ଜାଣିଛ, ରାଗିଗଲେ ମୁଁ ସ୍ଥାନ କାଳ ପାତ୍ର ଭୁଲ ଠିକ କୋଉଟା ବୁଝିପାରେନି। କଣ ନାଇଁ କଣ କରିବ ସେ। କାହିଁକି ଟେନସନ ଦଉଛ? ହେଇ, ତମେ ମୋ ସ୍ତ୍ରୀଟି, ମୋର ସ୍ତ୍ରୀ ହେଇ ସ୍ୱାମୀ କଥା ନ ମାନିବା କଣ ଠିକ?
କୋଉ କଥା ତମର ମୁଁ ମାନିନି? ଯାହା ତ କହିଛ ସବୁ ତ ମାନିଛି।
କଣଟେ ମାନିଛ? ତମେ ନିଜେ କୁହ, ଆଜି ପର୍ଯ୍ୟନ୍ତ କୌଣସି କଥା ତମର ଠିକ ଠିକ ମାନିଛ? ନାଇଁ। ଟେନସନ ଦେଇଛ, ଖୁସା ଦେଲାଇଛ। ଆରେ ବାବା, ମୁଁ ତୁମକୁ ବାର ବାର ବୁଝେଇଲି, ଯେ ଦେଶ ଯାଇ ସେ ଫଳ ଖାଇ। ମୁଁ କହିବାର ଅର୍ଥ, ତମେ ହିନ୍ଦୁ ଘରର ଝିଅ ଥିଲ, ହିନ୍ଦୁ ରୀତିନୀତି ନିୟମ ଅନୁଯାୟୀ ଚଳୁଥିଲ, ଠିକ ଅଛି, ମୋର କିଛି କହିବାର ନାହିଁ। କିନ୍ତୁ ବର୍ତ୍ତମାନ ତମେ ମୁସଲମାନ ଘରର ବୋହୂ, ନିଜକୁ ବଦଲେଇବ ନା ଆଉ?
କଣ ଅଛି ଯେ ବଦଳେଇବି? ଠାକୁର ପୂଜା କରୁଥିଲି, ମନା କଲ।
ମୋ ମନାକୁ ତମେ ଠିକ ସେ ମାନିଲ? ତମେ ନିଜେ କହିଲ, ମୋ ମନ ତମେ ଠିକ ସେ ମାନିଛ? ତମର ସେ ଜଗନ୍ନାଥ ମୂରତକୁ ନେଇ ଗନ୍ଧି ନାରୀରେ ଫିଙ୍ଗିଲି, ତାପରେ ଯାଇ ପୂଜା ବନ୍ଦ କଲ।
କୋରାନ ପଢିବାକୁ କହିଲ, ପଢିଲି। ନମାଜ ପଢିବାକୁ କହିଲ, ପଢିଲି।
ମୋ ଦିଅ ଛୁଅ, ମୋ ଦିଅ ଛୁଅ, ମୋ କଥା ମାନେ ତମେ ନମାଜ ଠିକ ସେ ପଢିଛ?
ପଢିଛି।
ନାଇଁ, ଝୁଟ ମତେ ବୋଲ। ଆରେ 4-6 ଦିନ ଅଖିଆ ଅପିଆ ଗୋଟେ ରୁମ୍ ଭିତରେ କେତେ କଷ୍ଟ କରି, କେତେ ଟେନସନ ନେଇ ମୁଁ ତମକୁ ଗୋରୁ ଗାଈ ଭଳି ପିଟଲି, ତାପରେ ଯାଇ ତମେ ନମାଜ ପଢିଲ।
ସୋମବାର ଗୁରୁବାର ଓଷା କରୁଥିଲି, ଉପାସ କରୁଥିଲି, ଆଇଁଷ ଖାଇବାକୁ କହିଲ, ଖାଇଲି।
ଗୁରୁବାର ତମ କଥା ମାନେ ଠିକ ଠିକ ଆମିଷ ଖାଇଛ?
ମୁଁ ଖାଇଛି ହାପି।
ସତ କହୁଛ?
ମୁଁ ଖାଇଛି।
ନାଇଁ, ଟେନସନ ନାହିଁ, ତମ ବାଁ ହାତଟା ମୋଡ଼ିକି ଭାଙ୍ଗିଲି, ତାପରେ ଯାଇ କଥା। 11 ଦିନ ମେଡିକାଲରେ ପଡ଼ିଲ, ତାପରେ ଯାଇ ମୋ କଥା ମାନିଲ।
କଣ ବାକି ଅଛି? କୋଉ କଥା ତମର ମୁଁ ଅମାନ୍ୟ କରିଛି?
ରୋନା ବନ୍ଦ କର। ସରି, କେତେ ସୁନ୍ଦର ସ୍ତ୍ରୀ ମୋର, ମୁଁ ତମକୁ କାହିଁ ପିଟୁଛି, କାହିଁକି ଟେନସନ ଦଉଛ? ସେଦିନ ସେମିତି ଟେନସନ ଦେଲ, ରାଗିଗଲି, ଗରମ ଚା ଗୁଡାକ ଫିଙ୍ଗିଦେଲି, ଏ ଜଙ୍ଘ ପୁରା ଫଟକା। ଛି, ସେ ଦାଗ ଅଛି ନା ରିଭିଲାଣି ଭାବନା ଦେଖି। ଠିକ ଅଛି, ଲାଜ କଣ କରୁଛ? ମୁଁ ତମ ସ୍ୱାମୀ। ଓକେ, ପରେ ଦେଖିବା, ଆସ। କାନ୍ଦ ବନ୍ଦ କର। ଦେଖ, ତମେ ତ ଭଲ ଭାବେ ଜାଣିଛ, ମୁଁ ତ ପାଠ ସାଠ ପଢ଼ିଲି, ଚାକିରି ବାକିରି କୋଉଠି କିଛି ହେଲାନି, କେତେ ଆଉ ବୁଲିବି? ସେଥିପାଇଁ ଧନ, ମୁଁ ଭାବିଛି ଆଜିଠୁ ଘରେ ମୁଁ ବସିକି ଖାଇବି, ତମେ ଖଟିବ।
ମାନେ?
ଜାଗିର ମିଆ ସାଙ୍ଗେ କଥା ହେଇଛି। ଜାଗିର ମିଆ ତମକୁ ଭଲ କି ଦେଖିଛି ଆଉ କହିଛି ଗୋଟେ ରାତି ତା ହୋଟେଲକୁ ଯିବ, 20,000 ଦବ।
ମାନେ?
ଟେନସନ କାଇକୋ?
କଣ କହୁଛ ତମେ?
ନାଇଁ, ଜାଗିର ବଡ଼ ହୋଟେଲ, ଏସି ଲାଗିଛି, ଆରାମସେ ଘୋଡ଼ି ଘାଡ଼ି ହେଇକି ଶୋଇବ, ଟିଭି ଦେଖିବ, ଯାହା ମନ ସେୟା ଖାଇବ। ଖାଲି ଗୋଟେ ରାତିରେ ଚାରିଟା ପୁରୁଷକୁ ଦେହଦାନ କରିବାକୁ ହବ।
ହାପି,
ହଁ, ପିଖ। ପଠାନର ମୁଡ୍ ଠିକ ଥିଲା ଜେଣ୍ଟଲମ୍ୟାନ, ମୁଡ୍ ଖରାପ ହେଲେ ଡେଞ୍ଜର ମ୍ୟାନ, ଜାନ ସେ ମାରିଦେବି।
ତମେ ସ୍ୱାମୀ ନା କଂସାଇ? ଟଙ୍କା ରୋଜଗାର କରିବା ପାଇଁ ନିଜ ସ୍ତ୍ରୀକୁ ବେଶ୍ୟାବୃତ୍ତି କରିବାକୁ କହୁଛ, ତମେ ଟିକେ ଖରାପ ଲାଗୁନି?
କିଏ ଅଛି ଲୋ ମୋର ଏ ଦୁନିଆରେ? ମୋର କିଏ ଅଛି ନା ଆଗକୁ କିଏ ଅଛି ନା ପଛକୁ କିଏ ଅଛି? ତୁ ତମର ଗୋଟିଏ ବୋଲି ମାଇକିନା। ହଁ, ତୋ ଭଳି ଛୋଟ ମାଇକିନା ମୋର ଚାରି ଛଅଟା ଥାନ୍ତେ, ତତେ ମୁଁ ବାଧ୍ୟ କରିନଥାନ୍ତି।
ଟଙ୍କା ପାଇଁ ଯୋଉ ପୁରୁଷ ନିଜ ସ୍ତ୍ରୀକୁ ଭଡ଼ା ଲଗାଏ, ତାକୁ ସ୍ୱାମୀ ନୁହଁ, ତାକୁ ଗୋଟେ ଭଡୁଆ କୁହାଯାଏ।
ସରି ହରାମଜାଦି, ମୁଡ୍ ଖରାପ କରୁଛୁ। ତାର ମେଡିକାଲ ନୁହଁ, ସିଧା ପୋଷ୍ଟମର୍ଟମ ରୁମ୍ ପଠେଇଦେବି।
ମାରିଦବ ତ?
ହଁ।
ମାରିଦିଅ ମତେ, ମୁଁ ମନା କରିବିନି। ମୋ ତଣ୍ଟି ଚିପି ମତେ ଶେଷ କରିଦିଅ, ମୁଁ ବାରଣ କରିବିନି। ହେଲେ ସେ ପାପ କାମ ମୁଁ କେବେ ବି କରିପାରିବିନି।
କୋଉଟା ପାପ? ଆ ଦେହଦାନ ମହାପୁଣ୍ୟ। ତାଛଡ଼ା ମୁଁ ସ୍ୱାମୀ ତତେ ପରମିଶନ ଦଉଛି, ତୁ 22 କୋଟିକୁ ଯିବୁ, ଦେହ ଧନ୍ଦା କରିବୁ।
ସେମିତି ବି ବ୍ରାହ୍ମଣ ଘରର ଝିଅ ହେଇ କମ ପାପ କରିନି। ଭୁଲି ଯାଇଛି ମୋ ଧର୍ମ, ଭୁଲି ଯାଇଛି ମୋ କର୍ମ, ଭୁଲି ଯାଇଛି ରୀତିନୀତି ପରମ୍ପରା ସବୁ କିଛି। କିନ୍ତୁ ଆଉ ନୁହଁ, ବରଂ ତମକୁ ମୁଁ ଛାଡ଼ିଦେବି, ଏ ଘର ଛାଡ଼ି ଚାଲିଯିବି, କିନ୍ତୁ ଆଉ ସେ ଭୁଲ ମୁଁ କେବେ ବି କରିବିନି।
ଛାଡ଼ିକି ପଲେଇବୁ? ଆ ତୁ ଚାଲିଗଲେ ମୋ ଲକ୍ଷ୍ୟସ୍ଥଳରେ ମୁଁ କେମିତି ପହଞ୍ଚିବି? ଆଲୋ, ତତେ ଦେଖେଇ ଜାଗିର ମିଆ ପାଖରୁ ଲକ୍ଷେ ଟଙ୍କା ଆଣିଛି, ତାକୁ କିଏ ସୁଝିବ? କିଏ? ତୋ ବୋପା? ହାରାମଜାଦି, ପଲେଇବୁ?
ସବୁ କହିବ, ମୋ ବାପାଙ୍କ ନାଁ ଧରିବନି।
ଧରଲେ କଣ କରିବୁ? ମାରିବୁ ମତେ? ପଠାନକୁ ମାରିବୁ? ହାରାମଜାଦି, 10 ବର୍ଷ ହେଲା ବସିକି ମୋ ଘର ଯୋଉ ଖାଉଛୁ, ତାକୁ ତ ବୋପା ଦଉଛି। ସାଲି, ମାସକୁ ମାସ ଖଣ୍ଡେ ଖଣ୍ଡେ ନୂଆ ନୂଆ ଶାଢୀ ପିନ୍ଧୁଛୁ, ତାକୁ ତ ବୋପା ତ୍ରିଲୋଚନ ମିଶ୍ର ଦଉଛି। ପଲେଇବୁ?
ମୋ ବାପା କହିଥିଲେ ମତେ ପ୍ରେମ କରିବାକୁ, ମୋ ବାପା କହିଥିଲେ ମତେ ବାହା ହବାକୁ, ମୋ ବାପା କହିଥିଲେ ମତେ ଜିଅନ୍ତା ଛଟପଟ କରି ମାରିବାକୁ, କହିଥିଲେ ମୋ ବାପା।
ଆଜି ପର୍ଯ୍ୟନ୍ତ ପଠାନ ଗାଲରେ କି ହାତ ମାରି ନଥିଲେ। ଫାର୍ଷ୍ଟ ଟାଇମ୍ ପାଇଁ ତୁ ମତେ ମାରିଲୁ। ମୁଁ କେବଳ ଭାବୁଛି ତତେ ମୁଁ କୋଉ ଷ୍ଟାଇଲରେ ମାରିବି, କେମିତି ମାରିବି। ପଠାନକୁ ମାରିବୁ, ହାପି ଖାନକୁ ମାରିବୁ, ତୋତେ ସାହସ?
ହାପି, ବା ସେ ତ ସ୍ତ୍ରୀଟି, ତାକୁ ମଇଁଷି ପିଟିଲା ଭଳିଆ କଣ ପିଟୁଛୁ?
ଜାନ ସେ ମାରିଦେବି।
ଏ ହାପି, ବେ ଇଏ ଭାବନା ମରିଗଲେ ମୁଁ ଭାବନା ଭୂତ ହେଇଯିବି। ବେ ଅତୃପ୍ତ ଆତ୍ମା ହେଇ କଲେଜ ଝିଅଙ୍କ ଦର ଲାଗିବି। ବେ ସାଙ୍କୁଚ ଲାଙ୍ଗୁଡ଼ ପାହାର ଖାଇବି।
ଆଚ୍ଛା, ତମେ ଭାବନାକୁ ବାହା ହେବାକୁ ଚାହୁଁଥିଲ ନା?
ବେ ଚାହୁଁଥିଲି ଯେ।
ବେ ହାପି, ନା ନା, ତୁ କଣ ମତେ ଦୟା କରୁଛୁ? ବା ଭାବନାକୁ ବାହା ପାଇଁ 10 ବର୍ଷ ତଳୁ ମୁଁ ବ୍ୟାଚଲର ପାର୍ଟି ଦେଇଛି। ଇଏ ବାଜା ବାଲା, କାର ବାଲା, ଟେଣ୍ଟ ବାଲା, ବାଣ ବାଲା ସମସ୍ତଙ୍କୁ ଆଡଭାନ୍ସ ଦେଇଛି।
ସତ ନା?
ବା ମଙ୍ଗଳସୂତ୍ର ପାଇଁ ମଙ୍ଗୁଳ ସାହୁକୁ ଆଡଭାନ୍ସ ଦେଇଛି। ସେମାନେ ଫେରେଇଲେ? ଜମା ଫେରେଇଲେନି।
ଫେରିଲେନି?
ଆଉ ଖାଲି କଣ ସେତିକି? ନା ନା, ଏ ଭାବନାକୁ ନେଇକି 10 ବର୍ଷ ଭିତରେ ଦିନ ରାତି ମିଶେଇକି ମନେ ମନେ ମୁଁ 79 ଥର ଚଉଠି କରିନଥିବି ନା? 79।
ତମର ଏ ଦୋଷ ବି ଅଛି, ମନେ ମନେ।
ହାପି, ଜାଣିଲୁ କି?
ଛାଡ଼ ସେ କଥା।
କଣ?
ତମ ସ୍ୱପ୍ନ ଆଜି ସତ ହବ।
ନା ନା, ହାପି, କେମିତି ହବ?
ମୁଁ କହୁଛି, ମୋ ସ୍ତ୍ରୀ ସାଙ୍ଗେ ମୋ ଘରେ ମୋ ବେଡରୁମରେ ତମେ ବାସର ରାତି କରିବ।
ହାପି, କେମିତି?
ଆସ।
କେମିତି ହବ?
ଆସ ଭାଇ।
ଏ ର ର।
ଆସ।
ନା ନା, ର ର, ଏ ର ର। ନା ନା, ତୁ କଣ ଟାଣୁଛୁ? ବେ ଯାହା ସହିତ ଚତୁର୍ଥୀ କରିବି ସିଏ ଟାଣୁ।
ଭାବନା ଟାଣିବ, ଏ ଟାନ ଟାନ।
ଇଏ ଭାବ ଭାବ, ଇଏ ଭାବ, ଦେଖୁଛୁ ମା ଗଜବାୟାଣୀ କେତେ ବଡ ବଡ ଆଖିରେ ଚାହିଁଛି, ଦେଖୁଛୁ?
ସତୀ ସାବିତ୍ରୀ ଏକ ପତିବ୍ରତା ପାଳନ କରୁଛି। ହାରାମ ଜାତି, ହିନ୍ଦୁ ଶାସ୍ତ୍ର ବୁଝାଉଛି।
ହାପି, କଣ ବୁଝାଉଛି ତୋତେ?
ହିନ୍ଦୁ ଶାସ୍ତ୍ର।
ବେ ହାପି, ଇଏ ତୋ ସ୍ତ୍ରୀ ଏଯାଇ ମୁସଲମାନ ହେଇନି କି?
ହାରାମ ଜାତି, ଚାହୁଁଛୁ।
ଆ ତୁ ତାକୁ ଆଣିଥିବା ସେ ବିରିୟାନୀଟା ଚଖେଇନୁ ଆଉ।
କେମିତି ଚଖେଇବି, କେମିତି ଚଖେଇବି? ଖାଲି କିମ୍ବା ବିରିୟାନୀ। ସେ ବିରିୟାନୀ ଚଖେଇବା ପାଇଁ ହାରାମ ଜାତିକି ଥରେ ପିଟିଲି।
ଆଚ୍ଛା।
ପିଟି ପିଟି ସେନ୍ସଲେସ୍ କରିଦେଲି।
ଆଚ୍ଛା।
ଭାବିଲି ସେନ୍ସଲେସ୍ ଅବସ୍ଥାରେ ହାରାମ ଜାତି ପାଟିରେ ଗୋଟେ ପିସ୍ ଗୋମାଂସ ଘୋଷ ଗଳେଇ ଦେବି। ଯେମିତି ପାଟି ପାଖକୁ ହାତ ନେଇଛି, ଯଦି ମୋ ହାତଟାକୁ ରଟକିନି କାମୁଡ଼ି ଦେଲା। 4 ଦିନ କାଳ ହଟହଟା ହେଇଛି କେବଳ ୟାରି ପାଇଁ, କିନ୍ତୁ ଆଜି ସେ ଖାଇବ।
ହାପି, ଶୁଣ, ତୁ ବିରିୟାନୀ ଖାଇବାକୁ ଭଲ ପାଉ?
ହଁ।
ବିରିୟାନୀ ନେଇକି ଆସିଛୁ?
ନେଇକି ଆସିଛି, ଶୁଣ।
କଣ?
ତମେ ଟିକେ ମତେ ହେଲ୍ପ କର।
ହଁ।
ଶାଲିକୁ ଆଜି ଖୁଆଇବି।
ଯା ଯା, ଆଣ ଯା। ଶୁଣ ଶୁଣ, ଆଉ ଗୋଟେ କଥା ଶୁଣୁ, ସେ ବିରିୟାନୀ ଅଧା ତୁ ଖାଇଦେ, ଆଉ ଅଧା ଯା ଭାବନାକୁ ଖୁଆଇଦେ।
ୱାଓ, ଗୁଡ ଡିସିସନ। ଚାଲି ଯାଉଛୁ କୁଆଡେ?
ଛାଡ଼ କହୁଛି।
ଚାଲ, ସାଙ୍ଗ ହେଇକି ଖାଲି କିମ୍ବା ବିରିୟାନୀ ଖାଇବା।
ଛାଡ଼ ମତେ।
ଚାଲ ଖାଇବେ।
ଛାଡ଼, ଛାଡ଼ କହୁଛି। ଏ ଭାବନା ମରିଯିବ ପଛେ, ହେଲେ ଗୋ ମାଂସ ସେ କେବେ ବି ଖାଇବନି।
ବା ହାପି, ଏଟା ମଲେ ତ ଖାଇପାରିବନି, ବଞ୍ଚିଥିଲେ ତ ଖାଇବନି। ତୁ ଗୋଟେ କାମ କର, ଏଇଟାକୁ ଅଧାଟା କରିଦେ। ବେ ହାପି, ଧୋ ଏ ରୋଲ ବାଡ଼ି, ଏଇଟାକୁ ଦରମରା କରିଦେ ନେ।
ଭଲରେ ଭଲରେ କହୁଛି, ଖାଇବୁ ନା ନାହିଁ?
ଖାଇବିନି, ଖାଇବିନି, ଖାଇବିନି।
ତାହେଲେ ଶାଲି ମର।
ଭଲରେ ଭଲରେ କହ, ଗୋମାଂସ ବିରିୟାନୀ ଖାଇବୁ ନା ନାହିଁ?
ମୁଁ